ଗୋଟିଏ କ୍ୟାସେଟରେ ଗାଇଥିଲି। କଲେଜରେ ପଢୁଥାଏ। କଲେଜରେ ପଢୁଥାଏ କ'ଣ, ମୋର 94 ଆଉ 95 ଥିଲା +2। ବାଙ୍କି କଲେଜରେ ପଢିଲି। ଯୋଉ ପରୀକ୍ଷା ଦେଲି ସେ ପରୀକ୍ଷା ଫେଲ୍। ରେଗୁଲାର ଦେଲି ଫେଲ୍, ଏକ୍ସ ରେଗୁଲାର ଦେଲି ସିଏ ବି ଫେଲ୍, କମ୍ପାର୍ଟମେଣ୍ଟାଲ ଦେଲି ସିଏ ବି ଫେଲ୍, ବ୍ୟାକ୍ ପେପର ସେ ମଝିରେ ମଝିରେ ବାହାରିଲା, ତାପରେ ତାକୁ ଦେଲି ସିଏ ବି ଫେଲ୍। ବାଙ୍କି କଲେଜରେ ମୋର ଷ୍ଟଡି କ୍ୟାରିୟରଟା ବର୍ବାଦ ହେଇଗଲା। ଗାଁରେ ଆସି ବୁଲିଲି। ଗାଁରେ ବୁଲି ପେଣ୍ଟିଂ କରେ। ମୁଁ ବଢିଆ ପେଣ୍ଟିଂ କରେ। ପେଣ୍ଟିଂ ଠାରୁ, ଗୀତ ଠାରୁ ବଢିଆ ପେଣ୍ଟିଂ କରେ। ମୋର ଫେସବୁକ୍ ପେଜରେ ଯଦି ଦେଖିବେ, ମୋ ପେଣ୍ଟିଂ ସବୁ ଦେଖିବେ। ନୋ କମ୍ପ୍ରମାଇଜ। ବଗଚିଲ ମୁଁ ଆଙ୍କେଇନି, ମୁଁ ଭଲ ଭଲ ଚିତ୍ର କରେ, ଦେଖିବେ ଆପଣ। ଚିତ୍ର କରିବା ଭିତରେ ମୁଁ ଗାଁରେ ବୁଲୁଥାଏ, ସାଇକ୍ଲୋନ ବାତ୍ୟା ହେଇଗଲା, ବର୍ବାଦ। ତ କହିବା ବଡ ଷ୍ଟୋରି। ଘରେ ଥାଏ ମୁଁ ସେତେବେଳେ। ମାନସଙ୍କ ଏରିଆ ହେଉଛି ଏସମା ଏରିଆ, ଯୋଉଟା କି ମୁହାଣ ପାଖାପାଖି, ସମୁଦ୍ର ପାଖାପାଖି, 500 ମିଟର କି 1 କିଲୋମିଟର ନୁହଁ, 1 କିଲୋମିଟର ଡିଷ୍ଟାନ୍ସରେ ମୁହାଣ। ତାଳ ଗଛ ଭଳିଆ ଆଇଲା ଲହଡି, ଏମାନେ ସବୁ ଦେଖିଛନ୍ତି ସବୁ। ତାଳ ଗଛ ଭଳିଆ ଲହଡି ଆଇଲା, ଦିଟା ତିନିଟା ଲହଡି ତାଙ୍କ ସବୁ ସଫା ହେଇଗଲା, ଧୂଳି ହେଇଗଲା। ମାନସ ବି ସେତେବେଳେ ତୁ ବି ଫେଲ, ସେ ବି ଫେଲ ଫାଲ ହେଇକି ଗାଁ ଥାନ୍ତି। ତ ଫଳରେ ଆମେ ଗୋଟେ ଶ୍ରଦ୍ଧା ବୋଲି ଗୋଟେ ଏନଜିଓ ଥିଲା। ଶ୍ରଦ୍ଧା ଏନଜିଓରେ ଆମେ ସବୁ ମେଡିସିନ ନେଇ ତାଙ୍କ ଅଞ୍ଚଳକୁ ଗଲୁ। 10 କିଲୋମିଟର, 12 କିଲୋମିଟର ଗଲାବେଳକୁ ଆଗର ପୁରା ଏକାଥରେ ଖାଁ ଖାଁ, କାଉ ଉଡୁଛନ୍ତି, ଶାଗୁଣା ଉଡୁଛନ୍ତି, ଶବ, ଅପର୍ଯ୍ୟାପ୍ତ ଶବ, ଯୁଆଡେ ଦେଖିବ ଖାଲି ଶବ ଶବ, ହାତ ଟେକିକିରି ଏମିତି। ଆମେ ଦେଖୁଥାଉ, ଆଶ୍ଚର୍ଯ୍ୟ ଲାଗୁଥାଏ, ମଣିଷ ମରିଯାଇଛି। ଦେଖି ଦେଖି ଯାଉଥାଉ। ତାଙ୍କ ଅଞ୍ଚଳରେ ଆମେ କିଛି ମେଡିସିନ ବାଣ୍ଟିଲୁ। ସେଇଠୁ ସେ ଚିହ୍ନା ହେଲା ଗୀତ ଲେଖେ ବୋଲି। ମାନସ ଜଣେ ଭଲ ଲେଖକ। ଲେଖା ଭିତରେ ଆମେ ସବୁ ସେଇଠି ବି ତିଆରି କଲୁ ଯେ ଗୀତ ଲେଖା ହବ, ଗୀତ ତିଆରି ହବ, ରେକର୍ଡିଂ ହବ। ଖାଲି ଗୋଟେ ବଢିଆ କଥା କହୁଛି, ଛୋଟିଆ କଥା ନୁହଁ। କିନ୍ତୁ ତା ଭିତରେ ମାନସ ଗୋଟେ ଷ୍ଟୋରି କହିବ। ବାତ୍ୟାର କେତେ ଦିନ ପର, 10-12 ଦିନ ପର ଷ୍ଟୋରି ସର୍ଟ ହେବ, ଯୋଉ ନଦୀ କଥା, ନଦୀ।
ଆପଣମାନେ ବିଶ୍ୱାସ କରନ୍ତୁ, ଖରାବେଳ ହେଇଥାଏ, ଖରାବେଳ ହେଇଥାଏ। ଆମେ ଡଙ୍ଗାରେ କିଛି ସାଙ୍ଗ ବସିଲୁ ନଈ ପାରି ହବା ପାଇଁ। ନଦୀ ଆରପଟେ ଶୁଭିଲା, "ମତେ ବଞ୍ଚାଅ, ମତେ ବଞ୍ଚାଅ, ମୁଁ ଏକୁଟିଆ ରହିଯାଇଛି, ମତେ ନେଇଯାଅ।" ନିର୍ଦ୍ଧୁମ ଖରାବେଳ, ସମୟ ହେଉଛି 12ଟା 15।
ବାତ୍ୟାର 8-10 ଦିନ ପରେ।
8-10 ଦିନ ପରେ। ଆପଣମାନେ ବିଶ୍ୱାସ କରନ୍ତୁ, ଏଇ ଯୋଉ ବିକଳ ଡାକ ଭିତରେ ଆମେ ଡଙ୍ଗାଟେ ଲଗେଇଲୁ ଆରପାରିରେ ଏବଂ ସମସ୍ତେ ଓହ୍ଲେଇଲୁ ଚାରି ଜଣ ଯାକ। ଚାହିଁଲୁ ଚାରିଆଡ଼େ, କେହି ନାହାନ୍ତି। ଆମେ ଆଶ୍ଚର୍ଯ୍ୟ ହେଲୁ, ଏଇନା ଜଣେ ଡାକୁଥିଲା, "ମୁଁ ଏକୁଟିଆ ରହିଯାଇଛି, ମତେ ନେଇଯାଅ, ନେଇଯାଅ", କେହି ନାହାନ୍ତି। ନିଜ ଭିତରେ ଶଙ୍କା ସୃଷ୍ଟି ହେଲା, ସନ୍ଦେହ ସୃଷ୍ଟି ହେଲା, ଆରେ କେହି ନାହାନ୍ତି, ଆମେ ବୋଧେ ଭୁଲ ଶୁଣିଛୁ। ପୁଣି ଡଙ୍ଗାରେ ବସିଲୁ। ଡଙ୍ଗାରେ ବସି ନଈ ମଝି ହେଇଛୁ। ଜଣେ କହୁଛି, "ତମେ ମାନେ ସବୁ ବଞ୍ଚିଗଲ, ତମ ଭାଗ୍ୟ ଭଲ, ସବୁ ଯାକ ମରିଥାନ୍ତ, ତମେ ସବୁ ବଞ୍ଚିଗଲ।" ପୁଣି ସେ କହୁଛି ଯେ ତମେ ଯୋଉ ପଟେ ଡଙ୍ଗା ଲଗେଇଥିଲ, ଡଙ୍ଗାର ମଙ୍ଗରେ, ଆପଣମାନେ ବିଶ୍ୱାସ କରନ୍ତୁ, ମା ମଙ୍ଗଳା ବାସ କରନ୍ତି। ଗୋଟିଏ ପଟେ ମା ମଙ୍ଗଳା, ଦେଖିବେ ଡଙ୍ଗାର ମଙ୍ଗରେ ଓମ୍ ଲେଖା ହେଇଥିବ। ଆମେ ସେଇ ପଟ ଭୁଲ ବଶତଃ ଲଗେଇଛୁ କୂଳରେ, ସିଏ ଆଉ ଆସିପାରିନି। ଯୋଉ ପଟେ ଓମ୍ ଲେଖା ହେଇଛି, ଆମେ ସେଇପଟେ ଲଗେଇଛୁ। ଜଣେ କେହି ଆତ୍ମା ନଈ ମଝିରେ ସେ କହୁଛି, ତମମାନେ ସବୁ ବଞ୍ଚିଗଲ, ଯୋଉ ପଟେ ଡଙ୍ଗା ଲଗେଇଥିଲ, ମା ମଙ୍ଗଳା ଥିଲେ ବୋଲି ମୁଁ ତମ ଡଙ୍ଗାକୁ ଯାଇପାରିନି। ଆମେ ସବୁ ବଞ୍ଚିଲୁ ଆଉ ଫେରିଲୁ। ଭାବିଲୁ ଯେ ଅନେକ ଆତ୍ମା ମରିଛନ୍ତି, ଚିହ୍ନା ଲୋକ ମରିଛନ୍ତି, ଦିଆସିଲିଟେ ନାହିଁ, ବହୁତ କଷ୍ଟରେ ଦିଆସିଲି ଯୋଗାଡ଼ କରୁଛୁ, କାଠ ଯୋଗାଡ଼ କରୁଛୁ, କାଠ ଜଳୁନାହିଁ, ଟାୟାର ଜଳୁଛି।
ସେ ଯୋଉ ଖଜୁରୀ ଗଛ କଥା, ଖଜୁରୀ ଗଛ।
ଖଜୁରୀ ଗଛ ଗୋଟେ ଏମିତିକା ଗଛ, 1999 ମସିହା ବାତ୍ୟା କ'ଣ, ପୃଥିବୀର ଯେଡ଼େ ବଡ଼ ବାତ୍ୟା ଆସିଲେ ବି ଖଜୁରୀ ଗଛ ଧୋଇ ହୁଏ ନାହିଁ। ଖଜୁରୀ ଗଛ ରାତି ଯାକ ଆମର ଜଣେ ଡ୍ରାମା ଶିକ୍ଷକ ଖଜୁରୀ ଗଛରେ ଅଛନ୍ତି, ରାତି ଯାକ ପବନ ବର୍ଷା ସବୁ ସହିଛନ୍ତି, ସକାଳକୁ ଖଜୁରୀ ଗଛ ମୂଳରେ ପଡ଼ିଛନ୍ତି। ଆପଣମାନେ ବିଶ୍ୱାସ କରନ୍ତୁ, ଖଜୁରୀ ଗଛ ମୂଳରେ ଗୋଟେ ଗଛ ଥିଲା, ସେ ଗଛ ଭାଙ୍ଗିଦେଲେ ଆପଣମାନେ ଦେଖିବେ ଗୋଟେ ଅଂଶ ବାହାରେ। ଆପଣମାନେ ସବୁ କେନ୍ଦୁଝରିଆ ଲୋକ, ଗୋଟେ ଗଛକୁ ଭାଙ୍ଗିଲେ ଗୋଟେ ଖଣ୍ଡା ଟାଇପର ଗୋଟେ ଅଂଶ ବାହାରିବ, ସେମିତି ଗୋଟେ ଅଂଶ ବାହାରିଛି ଏବଂ ସିଏ ଖଜୁରୀ ଗଛ ତଳକୁ ପଡ଼ିଛନ୍ତି। ଆମେ ସକାଳୁ ଗଲାବେଳକୁ ସେ ଖଜୁରୀ ଗଛ ମୂଳରେ ଯେଉଁ ଗଛ ଅଛି ପଡ଼ିଛନ୍ତି, ସିଏ ପଡ଼ିଛନ୍ତି, ତାଙ୍କ ଏପଟ ସେପଟ ବାହାରିଛି ସେ ଅଂଶଟିଏ ଗଛର ଏବଂ ସିଏ ମୃତ୍ୟୁବରଣ କରିଛନ୍ତି। ବାପାଟିଏ ଝିଅଟାକୁ ରକ୍ଷା କରିପାରିନି, ଆମ ଆଗରେ ଆସି କହୁଛି ଯେ ମୋ ଝିଅଟାକୁ ମୁଁ ଆଣିପାରିଲିନି, ତମେ ତ ଭେଣ୍ଡିଆ ଟୋକା ଗୁଡ଼ା ଗାଁର, ଟିକେ ଯାଅ ନେଇ ଆସିବ। ପାଣି ବହୁତ ଜୋରେ ସ୍ରୋତ ଅଛି, ଆମେ ଚାରିଟା ଟୋକା ଅଣ୍ଟାରେ ଗାମୁଛା ଭିଡ଼ିଲୁ, ଗଲୁ ଆଣିବା ପାଇଁ। ଝିଅ ଟିକେ ବୟସ ପାଖାପାଖି 17-18 ବର୍ଷ ହବ, ବାହା ହେବା ବୟସ। ଝିଅଟି ଗୋଟେ କାଜୁ ଗଛ ଧରିକି ସେ ଅଛି, ତା ଦେହରେ ଲୁଗା ଖଣ୍ଡେ ବି ନାହିଁ, ଅନ୍ତବସ୍ତ୍ର ବି ନାହିଁ। ଆମେ ଚାରିଟା ଟୋକା ସେ ଝିଅକୁ ଧରିଲୁ। ସେ ଝିଅ ମୋ ପଛପଟେ ଲାଉ ହେଲା, ମୋ ପିଠିରେ ଲାଉ ହେଲା, ତା ଦେହରେ ଖଣ୍ଡିଏ ବି ବସ୍ତ୍ର ନାହିଁ। 99 ମସିହାର ବାତ୍ୟା କଥା ଇଏ। ତାକୁ ଆମେ ଆଣିକି ଆସିଲୁ। ଏଇ 7-8 ବର୍ଷ ହେଲା ସିଏ ବାହା ହେଇଛି, ତାର ଝିଅଟିଏ। ଇଏ 99 ମସିହାର ବାତ୍ୟା କଥା। ଏବଂ ସେଇ ସମୟରେ ଏ କଥା କାହିଁକି କହିଲୁ, ଇଏ ଗୋଟେ ଭାବର କଥା। ଆମେ ଗୋଟେ ଇଏ କଥା ଓଡ଼ିଶାର କୋଉ ମଞ୍ଚରେ ଆମେ ସେୟାର କରୁନା, ଆପଣମାନେ ଭାରି ଭଲ ଲାଗିଲେ ବୋଲି ଆପଣମାନଙ୍କୁ ସେୟାର କଲୁ। ଇଏ ହେଉଛନ୍ତି ସେଇ ଶ୍ରୀଚରଣ ମହାନ୍ତି ଯିଏ ନିଷ୍ପତ୍ତି ନେଲେ, ନାଇଁ ନାଇଁ ଏତେ ଦୁଃଖ ଆଉ ସହି ହେବନି, ଆମେ ଗୋଟେ ନିଷ୍ପତ୍ତି ନେବା, ତୁ ଗୀତ ଗାଇବୁ, ତୁ ଗୀତ ଲେଖିବୁ, ମୁଁ ଗୀତ ଗାଇବି। ସେଇ କଥା ହେଲା। ଚରଣ ଭାଇଙ୍କ କଥା କ'ଣ ଆଉ କହିବି, ମୋର ସୌଭାଗ୍ୟ ମୋ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ ମଞ୍ଚରେ ଗାଉଥିବେ ଆଉ ମୁଁ ଆଙ୍କରିଂ କରୁଥିବି, ସେ ସୌଭାଗ୍ୟ ମୋର ଜୁଟି ନାହିଁ ଆଜ୍ଞା। ରଘୁନାଥ ପାଣିଗ୍ରାହୀ ଗୀତ ଗାଉଥିବେ, ମୁଁ ଆଙ୍କରିଂ କରୁଥିବି, ସେ ସୌଭାଗ୍ୟ ମୋର ଜୁଟି ନାହିଁ ଆଜ୍ଞା। ମୁଁ ଏକମାତ୍ର ଆଙ୍କର ଆଉ ଇଏ ଏକମାତ୍ର ସିଙ୍ଗର। ମୁଁ ଆଙ୍କରିଂ କରୁଛି ଆଉ ମୋତେ ଗୀତିକାର କରିଥିବା, ମୋତେ ଘରୁ ଗୋଟେଇକି ମାନେ କାଗଜ ଗୋଟେଇ ଠୁଙ୍ଗା କରି ପୁଣି ସେଥିରେ ବୁଟ ରଖି ଅନ୍ୟମାନଙ୍କୁ ବାଣ୍ଟୁଥିବା ଲୋକଟା ଶ୍ରୀଚରଣ ମହାନ୍ତି ଆଜ୍ଞା।
ନାଇଁ, ତୁ ଭଲ ଲେଖକଟେ, ଭଲ ଘୋଷକଟେ ଆଉ।